ଏହି ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଆଜିର ରାଶିଫଳ ଭାଗ୍ୟର ଖେଳ ମୋ ରାଶିଫଳ ପ୍ରୋଗ୍ରାମକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ମିଥୁନ 4 ଦିନ, ଜୁନ୍ ମାସ 18 ତାରିଖ ଗୁରୁବାର, ଜ୍ୟେଷ୍ଠ 29 ଦିନ, ଦ୍ୱାଦଶୀ ତିଥି, ଦ୍ୱିଜା ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ର। ଯୋଗ୍ନି ନୈଋତ୍ୟେ ଦିବା 10ଟା 16 ଗତେ ଦକ୍ଷିଣେ ଯାତ୍ରା ନିଷେଧ। ଆଜି ଦିନରେ ଦକ୍ଷିଣ ଦିଗକୁ ଯାତ୍ରା କରିବା ନିଷେଧ ଅଟେ, ଯେହେତୁ ସେଗୁଟା ଯୋଗିନୀର ଦିଶା। ସୁକର୍ମା ଯୋଗ, ତୈତିଳ କିରଣ ବା କରଣ। ଆଜିର ଶୁଭ ସମୟ ଦିବା 3ଟା 46ରୁ 6ଟା 21 ମଧ୍ୟେ, ରାତ୍ର 7ଟା 3ରୁ 9ଟା 13 ମଧ୍ୟେ। ଅଦ୍ୟ ମୃତଜାତ ବ୍ୟକ୍ତିର ପୁଷ୍କର ଦୋଷ ଏକ ପାଦ, ଦିବା 9ଟା 54 ଗତେ ଦୁଇ ପାଦ ଓ ଦିବା 10ଟା 16 ଗତେ ପୁନର୍ବାର ଏକ ପାଦ ନକ୍ଷତ୍ର ପୁଷ୍କର ଜନିତ ଦୋଷ ଲାଗୁଛି। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଗୋଟେ ଛୋଟିଆ କଥା। ଦର୍ଶକ ବନ୍ଧୁ, ବହୁତ କ୍ଷେତ୍ରରେ ଦେଖାଯାଏ ବ୍ୟକ୍ତିବିଶେଷ ମାନେ ନିଜର ଜନ୍ମକୁଣ୍ଡଳୀକୁ ନେଇକି ସନ୍ଦେହ ମଧ୍ୟରେ ଥାନ୍ତି। ନିଜର ଜନ୍ମକୁଣ୍ଡଳୀକୁ ନେଇ ସନ୍ଦେହ ମଧ୍ୟରେ ଥାନ୍ତି ଯେ ପ୍ରକୃତରେ ମୋର ଜନ୍ମକୁଣ୍ଡଳୀ ସତ୍ୟତା ଆଧାରରେ ତିଆରି ହେଇଛି, ପ୍ରସ୍ତୁତ ହେଇଛି ନା ହେଇନି। ତେଣୁ ସେ ବ୍ୟକ୍ତିବିଶେଷ ବା ସେ ଦର୍ଶକ ବନ୍ଧୁଙ୍କୁ ମୋର କହିବାର କଥା ହେଲା, ଜନ୍ମ ସମୟର ଜନ୍ମକୁଣ୍ଡଳୀକୁ ପ୍ରଥମ ପୁଙ୍ଖାନୁପୁଙ୍ଖ ଭାବେ ବିଚାର କରନ୍ତୁ। କାରଣ ବହୁତ କ୍ଷେତ୍ରରେ ଦେଖାଯାଏ ଯେ ବ୍ୟକ୍ତିବିଶେଷଙ୍କର କୁଣ୍ଡଳୀ ଚକ୍ର ଠିକ୍ ଭାବରେ ଫଳ ପ୍ରଦାନ କରେନି, ଯାହାଫଳରେ କି ବ୍ୟକ୍ତିବିଶେଷମାନେ ମାନସିକ ସ୍ତରରେ ଚିନ୍ତା କରନ୍ତି ଯେ ଏ ଜାତକ ବା ଏ କୁଣ୍ଡଳୀ ବିଚାର ବା ଏ ଗ୍ରହମାନଙ୍କ ସହିତ ଯେଉଁ ଜ୍ୟୋତିଷର ଆଧାର ଅଛି, ଏହା ପୂର୍ଣ୍ଣ ରୂପେ ସତ୍ୟତା ନୁହେଁ। ତେଣୁ ସେଇ ଦର୍ଶକ ବନ୍ଧୁଙ୍କୁ ମୋର କହିବାର କଥା ହେଲା ଯେ ଯେଉଁ ବ୍ୟକ୍ତିବିଶେଷମାନଙ୍କର ନିଜ ଜନ୍ମିତ ଜନ୍ମ କୁଣ୍ଡଳୀ ପ୍ରତି ସନ୍ଦେହ ଅଛି, ସେମାନେ ସାଧାରଣତଃ ନିଜର ଜନ୍ମକୁଣ୍ଡଳୀକୁ ପରୀକ୍ଷା କରେଇ ନିଅନ୍ତୁ। ଯେଉଁ ଜନ୍ମକୁଣ୍ଡଳୀ ଗୁଡ଼ାକ ଠିକ୍ ନାହିଁ, ତାକୁ କୌଣସି ବିଜ୍ଞ ବ୍ୟକ୍ତିବିଶେଷମାନଙ୍କ ଦ୍ୱାରା ପୁନର୍ବାର ପ୍ରସ୍ତୁତ କରେଇ ନିଅନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା କରିବେ। କୌଣସି ବ୍ୟବସାୟ କ୍ଷେତ୍ରରେ ଆଜି ନିୟୋଜିତ ହେବେ। ଦୀର୍ଘ ଦିନର ଅପେକ୍ଷାରତ କାର୍ଯ୍ୟ ଆଜି ପୂର୍ଣ୍ଣାଙ୍ଗ ହୋଇପାରେ। ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ପ୍ରାପ୍ତ କରିବେ ମେଷ ରାଶିର ବ୍ୟକ୍ତିବିଶେଷ ମାନେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ରହିବ, ଯୋଗକାରକ ରହିବ। ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିବେ। କିନ୍ତୁ ଦିବା 3ଟା 40 ପରେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ଠିକ୍ ରହିବ ନାହିଁ। ଭିନ୍ନ ଭିନ୍ନ କାରଣରୁ ସେମାନେ କୌଣସି ପ୍ରକାରର ମାନସିକ ଅଶାନ୍ତିର ଶିକାର ହୋଇପାରନ୍ତି। ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହୋଇପାରେ। କୌଣସି ମିତ୍ରମାନଙ୍କ ସହିତ ସେମାନଙ୍କର ମନାନ୍ତର ମତାନ୍ତରର ଯୋଗ ମଧ୍ୟ ଅଛି। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନ ସାବଧାନତା ମଧ୍ୟରେ ରହିବାକୁ ଚେଷ୍ଟା କରିବେ। ଅତି ଖୁସି ହେବେନି କି ଅତି ଦୁଃଖ ଆଡ଼କୁ ଯିବେନି। ନିଜର ମାନସିକ ସ୍ଥିତିକୁ ସୁଦୃଢ଼ ଭାବରେ ରଖି ଆଜି ଦିନ ଯାତାୟାତ କରିବା ପାଇଁ ଚେଷ୍ଟା କରିବେ। ମିଥୁନ ରାଶି।
ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ଅଛି, ଯୋଗକାରକ ଅଛି। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ସ୍ରୋତ ନିଶ୍ଚିତ ଭାବରେ ଆପଣଙ୍କ ଜନ୍ମକୁଣ୍ଡଳୀ ମଧ୍ୟକୁ ଆସୁଛି। ତେଣୁ ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଆଜି ସବୁ ସ୍ଥାନରେ ସୁଖ ଅନୁଭବ କରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ରହିବ, ଯୋଗକାରକ ରହିବ। ବିଭିନ୍ନ କ୍ଷେତ୍ରରୁ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ବିଭିନ୍ନ କ୍ଷେତ୍ରରୁ ଆଜି ଦିନରେ ସଫଳତା ହାସଲ କରିବେ। ବହୁ ଦିନର ଆଶା ପ୍ରତୀକ୍ଷିତ ଆଜି ପୂର୍ଣ୍ଣ କରିବେ। କୌଣସି ପ୍ରକାରର ମାଲିମକଦ୍ଦମା ଭିତରେ ଯଦି ଥାନ୍ତି ବା କୌଣସି ପ୍ରକାରର ବିଜନେସ୍ ତିଆରି କରିବାକୁ ବା ନୂତନ ବ୍ୟବସାୟ ପ୍ରସ୍ତୁତ କରିବାକୁ ଚିନ୍ତାଧାରାରେ ଥାନ୍ତି, ତାହେଲେ ଆଜି ଆପଣମାନଙ୍କ ପାଇଁ ସମୟ ଶୁଭକାରକ ଅଛି। ଆପଣ ନିଶ୍ଚିତ ଭାବରେ ଆଜି କରିପାରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ସମୟ ଆଜି ଅନୁକୂଳ ଅଛି। ବିଭିନ୍ନ ଦିଗରୁ ସୁଖବର ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନ ସାବଧାନତା ମଧ୍ୟ ରହିବାର ଆବଶ୍ୟକତା ଅଛି। କନ୍ୟା ରାଶି ଯେଉଁ ବ୍ୟକ୍ତିବିଶେଷଙ୍କର, ସେ ବ୍ୟକ୍ତିବିଶେଷ ଆଜି ଦିନ ସାବଧାନତା ମଧ୍ୟରେ ରହିବାର ଆବଶ୍ୟକତା ଏଇଥିପାଇଁ ଅଛି। ପ୍ରଥମତଃ ବ୍ୟକ୍ତିବିଶେଷ ମାନେ ଆଜି ଗୁସ୍ସା ଅର୍ଥାତ୍ ଜଲ୍ଦିବାଜି, କୌଣସି କ୍ଷେତ୍ରରେ ସଡନ୍ ରାଗି ଯାଇପାରନ୍ତି। ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର ହେବାର ଯୋଗ ଅଛି। ଯାନବାହନ ଚଳାଚଳ ସମୟରେ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ତେଣୁ ସାଧାରଣତଃ ବିବେଚନା ଯଦି ଆଜି କରାଯାଏ, ତାହେଲେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ନାହିଁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଶୁଭକାରକ ନୁହେଁ। ବିଭିନ୍ନ କ୍ଷେତ୍ରରେ ମଧ୍ୟମ ଫଳ ପ୍ରଦାନ କରିବ। ମନ ମଧ୍ୟରେ ଚିନ୍ତିତ କାର୍ଯ୍ୟ ପୂର୍ଣ୍ଣାଙ୍ଗ ରୂପରେଖ ହେବ ନାହିଁ। ତେଣୁ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଧରଣ ଫଳ ପ୍ରଦାନ କରିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସମ୍ପୂର୍ଣ୍ଣ ଭାବେ ଶୁଭକାରକ ଅଛି ଏବଂ ଯୋଗକାରକ ଅଛି। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଶୁଭକାରକ ରହିବ, ଯୋଗକାରକ ରହିବ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ ଏବଂ ବିଭିନ୍ନ ଦିଗରୁ ଅର୍ଥ ଲାଭର ଯୋଗ ଅଛି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ କୌଣସି ପ୍ରକାର ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ପରିବାର ମଧ୍ୟରେ କୌଣସି ପ୍ରକାର ଆତ୍ମୀୟ ସ୍ୱଜନଙ୍କ ଉପସ୍ଥିତ ଅନୁଭବ କରିପାରନ୍ତି। ମିତ୍ର ମେଳି ହେବାର ଯୋଗ ଅଛି। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। କୌଣସି ପ୍ରକାରର ନୂତନ ଚିନ୍ତାଧାରା ସେମାନଙ୍କ ମୁଣ୍ଡକୁ ଆସିବ। କୌଣସି ପ୍ରକାରର ନୂତନ ପଦକ୍ଷେପ ନେଇପାରନ୍ତି। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। କୌଣସି ପ୍ରକାରର ନୂତନ ମିତ୍ରମାନଙ୍କର ସହଯୋଗରେ କୌଣସି ପ୍ରକାରର ନୂତନ କାର୍ଯ୍ୟ କରିପାରନ୍ତି। ତେଣୁ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଘାତ ଦିବସ ଭାବେ ବିବେଚନା ହେବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଯାତାୟାତ ସମୟ ସାବଧାନତା ଅବଲମ୍ବନ କରିବାର ଅଛି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଦୂରସ୍ଥାନକୁ ଯାତ୍ରା କରିବା ସମୟରେ ସାବଧାନତା ଅବଲମ୍ବନ କରିବାର ଅଛି। ମିତ୍ରମାନଙ୍କ ସହିତ ବାର୍ତ୍ତାଳାପ ସମୟରେ ସାବଧାନତା ଅବଲମ୍ବନ କରିବାର ଅଛି। ପରିବାର ମଧ୍ୟରେ କୌଣସି ଆତ୍ମୀୟ ସ୍ୱଜନଙ୍କ ସହିତ ଯେତେବେଳେ ଆପଣ କଥାବାର୍ତ୍ତା କରିବେ ବା କୌଣସି ବାର୍ତ୍ତାଳାପ କରିବେ, ସେ ସମୟରେ ସାବଧାନତା ଅବଲମ୍ବନ କରିବେ, କାହିଁକିନା ଆଜି ଦିନଟି ଆପଣଙ୍କ ପାଇଁ ପୂର୍ଣ୍ଣ ଶୁଭକାରକ ନୁହେଁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ, ଯୋଗକାରକ ଏବଂ ସମ୍ପୂର୍ଣ୍ଣ ସକଳ କ୍ଷେତ୍ରରେ ଲାଭଦାୟକ। ତେଣୁ ମୀନରାଶିର ବ୍ୟକ୍ତିବିଶେଷମାନେ ଆଜି ବିଭିନ୍ନ ଦିଗରୁ ଅର୍ଥଲାଭ, ଦୂରଯାତ୍ରା, ନୂତନ ବ୍ୟବସାୟ ସୃଷ୍ଟି କରିବାର ସମୟ ରହିଛି। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ରାଶିଫଳ। ଜୟ ଜଗନ୍ନାଥ।